ନମସ୍କାର। ଇତିମଧ୍ୟରେ ବାରିପଦାରେ କଂଗ୍ରେସ ଭବନଠାରେ କଂଗ୍ରେସର ପ୍ରେସ୍ କନଫରେନ୍ସ ହୋଇଛି। ଏଥିରେ ଚଳିତ ସରକାରର ପ୍ରତାରଣା ଏବଂ ବିକାଶ ନୀତି ବିରୁଦ୍ଧରେ କିଛି ସ୍ୱର ଉତ୍ତୋଳନ କରାଯାଇଛି। ତାହା ଆସନ୍ତୁ ଆମେ ଶୁଣିବା, ସମ୍ପୂର୍ଣ୍ଣ ନ୍ୟୁଜ୍ଟି ଦେଖାଇବା। ତତ୍ପୂର୍ବରୁ ଯେଉଁମାନେ ପ୍ରଥମେ ଏହି ଚ୍ୟାନେଲକୁ ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦେବା। ଏଥିରେ ମୁଖ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଥିଲେ ଶ୍ରୀମତୀ ସରସ୍ୱତୀ ହେମ୍ବ୍ରମ ମହୋଦୟା, ଶ୍ରୀମତୀ ସୁଶୀଳା ତିରିଆ ମହୋଦୟା ତଥା ଅନେକ ମାନ୍ୟଗଣ୍ୟ ବ୍ୟକ୍ତି। ସେମାନଙ୍କ ମୁହଁରୁ ନ୍ୟୁଜ୍ଟି ଶୁଣିବା ଏବଂ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବା ଏବଂ ସମସ୍ତଙ୍କ ପାଇଁ ସେୟାର କରିଦେବା। ଆସନ୍ତୁ ସମ୍ପୂର୍ଣ୍ଣ ନ୍ୟୁଜ୍ଟି ଦେଖିବା। ଏଥିରେ ଆପଣ ସମ୍ପୂର୍ଣ୍ଣ ଲୋକାଲ ଓଡ଼ିଆ ନ୍ୟୁଜ୍ ସବୁ ପାଇବେ, ତେଣୁ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ।
ଦିଦି, ନମସ୍କାର। ଆଜି ଯେଉଁ ପ୍ରୋଗ୍ରାମ ହେଉଥିଲା, ଏ ପ୍ରୋଗ୍ରାମ ବିଷୟରେ କିଛି କହିବେ ଆଉ ପ୍ରୋଗ୍ରାମ କେତେ ସକ୍ସେସ୍ ହେଲା ତା ବିଷୟରେ।
ମୟୂରଭଞ୍ଜ ଜିଲ୍ଲା କଂଗ୍ରେସ କମିଟିର କୋଅର୍ଡିନେଟର ମୁଁ ସରସ୍ୱତୀ ହେମ୍ବ୍ରମ। ଆଜିର ଆମର କାର୍ଯ୍ୟକ୍ରମ ଥିଲା, ଆଗାମୀ ମଙ୍ଗଳବାର 24 ତାରିଖ ଦିନ ସମ୍ବିଧାନ ସୁରକ୍ଷା ବିଷୟରେ ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି, ସେ ବିଷୟରେ ଆଜି ଆମର ପ୍ରସ୍ତୁତି ବୈଠକ ହେଇଥିଲା ଏବଂ ବସିଥିଲା। ତା ସାଙ୍ଗକୁ ଆମର ଓଡ଼ିଶା ସରକାର ଗୋଟେ ବର୍ଷ ପୂର୍ତ୍ତି ପର୍ବ ଯେଉଁ ପାଳନ କରୁଛନ୍ତି, ମୟୂରଭଞ୍ଜରେ ବାରିପଦାରେ ଯେଉଁଭଳି ଭାବରେ ସେମାନେ ମିଟିଂ କଲେ, ଆଦିବାସୀ ଲୋକଙ୍କୁ ଗାଡ଼ିରେ ଘୋଡ଼ାରେ ଆଣି ତାଙ୍କୁ ଯେଉଁଭଳି ଭାବରେ ସବୁ ପ୍ରତାରଣା କରାଗଲା, ସେମାନଙ୍କୁ ଏଠି ସେଠି ଖାଇବାର ବନ୍ଦୋବସ୍ତ କରେଇ ଦେଇ ତାଙ୍କୁ ଲୋଭ ଦେଖେଇ ସୁଭଦ୍ରା ଯୋଜନାରେ ସେମାନେ ସୁଫଳ ହେଇପାରି ନାହାନ୍ତି, ଚାଷୀମାନେ ଉଚିତ ମୂଲ୍ୟ ପାଇପାରି ନାହାନ୍ତି, ଆଇନ ଶୃଙ୍ଖଳା ପୁରାପୁରି ଭାବରେ ଭୁଷୁଡ଼ି ଯାଇଛି, ଲୋକମାନଙ୍କୁ ଠିକ୍ ଭାବରେ ସେମାନେ ଆଇନ ସୁରକ୍ଷା ଦେଇପାରୁନାହାନ୍ତି। ଏସବୁ
ବିକାଶ ମେଳା ଦେଖାଉଛନ୍ତି, ଏଇଟା କ'ଣ?
ସେ ଯେଉଁ ବିକାଶ ମେଳା ସେମାନେ ଦେଖାଉଛନ୍ତି ଲୋକମାନଙ୍କ ପାଇଁ, ସିଏ ଗୋଟେ ଆପଣଙ୍କର ପ୍ରତାରଣା, ଲଲିପପ୍ ଛୁଆଙ୍କୁ ଖୁଆଯାଏ ସେଇଭଳି ସେମାନେ କରିକି ଲୋକଙ୍କୁ ଦେଖେଇଛନ୍ତି। ସେମାନେ କ'ଣ କାମ କରିଛନ୍ତି ତାକୁ ଗୋଟେ ସେ ବିକାଶ ପରିଷଦର ମାନେ ମେଳା ଦେଖେଇଲା ଭଳିଆ ସେମାନେ ବ୍ୟବସ୍ଥା କରିଛନ୍ତି, କିନ୍ତୁ ସେଇଟା ପ୍ରକୃତ କଥା ନୁହେଁ। ତେଣୁ ଆମେ ସେସବୁକୁ ବିରୋଧ କରୁଛୁ।
ତା ପ୍ରତିବଦଳରେ ଆପଣ କ'ଣ ଷ୍ଟେପ୍?
ଆମେ ଚାହୁଁଛୁ ରାଜ୍ୟ ପାଇଁ ସରକାର ଠିକ୍ ଭାବରେ କାର୍ଯ୍ୟ କରିକି ଲୋକଙ୍କ ପାଖରେ ପହଞ୍ଚନ୍ତୁ ଏବଂ ଲୋକଙ୍କର ସମସ୍ୟାକୁ ସମାଧାନ କରିବାରେ ସେମାନେ ପ୍ରଚେଷ୍ଟା କରନ୍ତୁ ବା ଚେଷ୍ଟା କରନ୍ତୁ।
ରାଜ୍ୟ ପାଇଁ?
ଏବଂ ସେମାନେ ଯେଉଁଭଳି ଭାବରେ ଲୋକମାନଙ୍କୁ 3000 ଭତ୍ତା ଦେବେ ବୋଲି କହିଛନ୍ତି, ତୁରନ୍ତ ଲୋକଙ୍କ ପାଖରେ ସେ ଭତ୍ତା ପହଞ୍ଚୁ। ସେମାନେ ଯେଉଁ ଗୋଟେ କିନ୍ତୁ ରଖି କହୁଛନ୍ତି 80 ବର୍ଷ ହେଇଥିଲେ ସେ ଭତ୍ତା ଦିଆଯିବ, 80 ବର୍ଷର ଲୋକ ତାଙ୍କ ପାଖରେ କେତେ ଲିଷ୍ଟ ଅଛି ସେମାନେ ତାକୁ ବାହାର କରନ୍ତୁ। ତା ସାଙ୍ଗକୁ ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ସେମାନଙ୍କୁ 3000 ଦେବେ କହୁଛନ୍ତି, କିନ୍ତୁ ସେମାନେ ଆଜି ସୁଦ୍ଧା କେତେ ଜଣ ବିକଳାଙ୍ଗ ଲୋକଙ୍କୁ ଏ 3000 ଭତ୍ତା ଦେଇଛନ୍ତି ତାକୁ ମଧ୍ୟ ସେମାନେ ଗଣମାଧ୍ୟମରେ ଉପସ୍ଥାପନ କରନ୍ତୁ ବୋଲି ତାଙ୍କ ପାଖରେ ଆମେ ମାନେ ଦାବି କରୁଛୁ।
ଆପଣଙ୍କୁ ସର୍ବପ୍ରଥମେ ମୁଁ ନମସ୍କାର କରୁଛି। ମୁଁ ପୂର୍ବତନ MP Sushila Tiria. ଆଜିର ପ୍ରକୃତରେ ଆମର ପ୍ରସ୍ତୁତି ବୈଠକ ଥିଲା। ଆଜି ହେଉଛି ସମ୍ବିଧାନ ବଞ୍ଚାଅ, ସବୁ ଜିଲ୍ଲାରେ ହେଉଛି ଓଡ଼ିଶାର ଏବଂ ଭାରତବର୍ଷ ସାରା ହେଉଛି। ରାହୁଲ ଗାନ୍ଧୀଙ୍କର ଆହ୍ୱାନ କ୍ରମେ ସମ୍ବିଧାନ ଉପରେ ଯେତେବେଳେ ଭାରତବର୍ଷର ସରକାର, ବିଜେପି ସରକାର ଆଉ ହାତ ମାରୁଛନ୍ତି ସଂଶୋଧନ କରିବା ପାଇଁ, କ'ଣ ସଂଶୋଧନ କରିବ, କେଉଁଥିରେ ତାଙ୍କର ସ୍ୱାର୍ଥ ହାସଲ ହେଇପାରୁନାହିଁ, ଯେଉଁଟାରେ କି ସେମାନେ ସଂଶୋଧନର ଆବଶ୍ୟକତା ଅନୁଭବ କରୁଛନ୍ତି। କେବଳ କେବଳ ଏତେ ବର୍ଷ ହେଲାଣି ସଂଶୋଧନ ହେଇନାହିଁ, କୌଣସି ମାନେ ହୁଏ ନାହିଁ। ଯଦି ସେଥିରେ ଲୋକଙ୍କର ହିତ ପାଇଁ ଲେଖା ହେଇଛି ସମ୍ବିଧାନରେ, ତାହେଲେ ସଂଶୋଧନର କିଛି ଆବଶ୍ୟକତା ନାହିଁ। ଚିଫ୍ ଜଷ୍ଟିସ୍ ମଧ୍ୟ ଆଗରୁ ଯେମିତି ଭାବରେ ନିଯୁକ୍ତି ହେଉଥିଲେ, ଏଥର ସେମାନେ ଦୁଇ ଜଣ କ୍ୟାବିନେଟ୍ରୁ ଦୁଇ ଜଣ ଯିବେ ଏବଂ ସେଠି ବସିବେ। କ୍ୟାବିନେଟ୍ରେ ବସିବା ଅର୍ଥ, କ୍ୟାବିନେଟ୍ର ମନ୍ତ୍ରୀ ବସିବା ଅର୍ଥ ପଲିଟିକାଲି ହସ୍ତକ୍ଷେପ କରିବା। ତେଣୁ ସମ୍ବିଧାନକୁ ସେମାନେ ଇନଡାଇରେକ୍ଟଲି ଓ ଡାଇରେକ୍ଟଲି ହସ୍ତକ୍ଷେପ କରୁଛନ୍ତି, ରାଜନୈତିକକରଣ କରୁଛନ୍ତି। ଏଇଟା କେବେ ବି ଶୋଭନୀୟ ନୁହେଁ। ଅତୀତରେ କେବେ ବି ଏଇଟା ନଥିଲା। ବର୍ତ୍ତମାନ ସେମାନେ ସମ୍ବିଧାନକୁ ଆକ୍ଷେପ କରିକି ସମ୍ବିଧାନରେ ହାତ ମାରୁଛନ୍ତି ଏବଂ ସଂଶୋଧନ କରିବା ପାଇଁ ଲାଗି ପଡ଼ିଛନ୍ତି। ଆଦିବାସୀ ହରିଜନମାନଙ୍କର ରିଜର୍ଭେସନ୍ ଉପରେ କେତେବେଳେ ହାତ ମାରୁଛନ୍ତି, କେତେବେଳେ କହୁଛନ୍ତି civil code, uniform civil code ଉପରେ ହାତ ମାରୁଛନ୍ତି। ତେଣୁ ଭାରତବର୍ଷରେ ସବୁ ଜାତି ଧର୍ମର ଲୋକମାନେ ରହୁଛନ୍ତି ଯେହେତୁ ସମସ୍ତଙ୍କ ପାଇଁ ସମ୍ବିଧାନରେ ଜାଗା ଅଛି। କେଉଁ ସମ୍ବିଧାନରେ କାହାର ସ୍ୱାର୍ଥରେ ଆଘାତ ହେଉଛି, ସେଟା ସ୍ପେସିଫିକ୍ ସେମାନେ ଯଦି ବିଲ୍ ଆଣିବେ ଏବଂ ପାର୍ଲାମେଣ୍ଟରେ ଚର୍ଚ୍ଚା ହେବେ, ତାହେଲେ ଗୋଟେ।
ସଂଶୋଧନର କଥା ଉଠିବ। ଯଦି ସେମିତି କିଛି ନାହିଁ, ସମ୍ବିଧାନ ସଂଶୋଧନର କିଛି ଆବଶ୍ୟକତା ନାହିଁ। ତେଣୁ ଏଇଟା ଇଏ ସମ୍ବିଧାନ ବଞ୍ଚାଅ ଆନ୍ଦୋଳନ ଯେଉଁ ଚାଲିଛି ଆମର ଭାରତବର୍ଷରେ, ତାର ଆଜି ପ୍ରସ୍ତୁତ ବୈଠକ ଥିଲା। ଆମର ମଧ୍ୟ 24 ତାରିଖରେ ମୟୂରଭଞ୍ଜରେ ଏଇଟା ହେବ ଏବଂ ଓଡ଼ିଶା ସାରାରେ ଲୋକଙ୍କୁ ଜାଗ୍ରତ କରାଯିବ ଯେ ସମ୍ବିଧାନରେ ସେମାନେ କେମିତି ହାତ ମାରୁଛନ୍ତି, କେମିତି ସମ୍ବିଧାନକୁ ନଷ୍ଟ କରିବାକୁ ବସିଛନ୍ତି। ସେ ସମୟର ସମ୍ବିଧାନ, ଯେଉଁ ସମୟରେ ସେମାନଙ୍କର ଉତ୍ପତ୍ତି ବି ନଥିଲା, ସେ ସମୟର ସମ୍ବିଧାନରେ କେମିତି ହସ୍ତକ୍ଷେପ କରୁଛନ୍ତି, ସେଇଟା ଉପରେ ଆମେ ଲୋକଙ୍କୁ ଜାଗରଣ କରିବା, ଜାଗୃତ କରିବା। ଏହା ହେଉଛି ଆମର ଆହ୍ୱାନ, ଆମ ରାହୁଲ ଗାନ୍ଧୀଙ୍କର ଆହ୍ୱାନ। ଧନ୍ୟବାଦ।
ନମସ୍କାର।
ଆପଣଙ୍କ ପରିଚୟଟା?
ମୁଁ ପଞ୍ଚାନନ ମଣ୍ଡଳ, ପୂର୍ବତନ ବିଧାୟକ, ପୂର୍ବତନ ଜିଲ୍ଲା ପରିଷଦ ଭଦ୍ରକ, ସଭାପତି ଭଦ୍ରକ ଏବଂ ମୁଁ ଏଇ ମୟୂରଭଞ୍ଜର ପର୍ଯ୍ୟବେକ୍ଷକ ଭାବରେ ଓଡ଼ିଶା ପ୍ରଦେଶ କଂଗ୍ରେସ ତରଫରୁ ମନୋନୀତ ହେଇଛି। ଏବଂ ମୁଁ ଆସିକି ଆଜି ଆମର ଯେଉଁ କାର୍ଯ୍ୟକ୍ରମ ଥିଲା ସମ୍ବିଧାନ ବଞ୍ଚାଅ ଅଭିଯାନ, ସେଥିରେ ବିସ୍ତୃତ ଭାବରେ ଆଲୋଚନା ହେଇଛି ଏବଂ କାର୍ଯ୍ୟକ୍ରମ ମଧ୍ୟ ନିଷ୍ପତ୍ତି ହେଇସାରିଛି ଯେ ଆଗାମୀ 24 ତାରିଖ ଦିନ ଆମେ ଏଇ ମୟୂରଭଞ୍ଜରେ ସମ୍ବିଧାନ ବଞ୍ଚାଅ ଅଭିଯାନ କାର୍ଯ୍ୟକ୍ରମ କରିବୁ ଏବଂ ସମସ୍ତଙ୍କ ନିଷ୍ପତ୍ତି କ୍ରମେ ଏ ଦିନଟି କାର୍ଯ୍ୟକ୍ରମ ସ୍ଥିର ହେଇଛି। କିନ୍ତୁ କଥା ହେଉଛି ଯେ ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ସମ୍ବିଧାନ ବଞ୍ଚାଅ ଏଇଥିପାଇଁ କରାଗଲା ଯେ ଯେଉଁ ସମ୍ବିଧାନକୁ ପରିବର୍ତ୍ତନ କରିବା ପାଇଁ ବର୍ତ୍ତମାନ କେନ୍ଦ୍ରରେ ସରକାର ସ୍ଥାପିତ ହୋଇଛି, ନରେନ୍ଦ୍ର ମୋଦି ସରକାର, ସେ ନିଜକୁ ସୁହାଇଲା ଭଳିଆ ଯେଉଁ ସମ୍ବିଧାନ କି ଦେଶର ହିତ ପାଇଁ, ଲୋକଙ୍କ ମଙ୍ଗଳ ପାଇଁ, ଦେଶର ଉନ୍ନତି ପାଇଁ ତିଆରି କରିଥିଲା, ଯେଉଁ ସମ୍ବିଧାନ ତିଆରି କରିବା ତାଙ୍କର କୌଣସି ଅବଦାନ ନାହିଁ, ଯେଉଁ ସମ୍ବିଧାନ ତିଆରି କରି ବାବା ଆମ୍ବେଦକରଙ୍କ ନେତୃତ୍ୱରେ କଂଗ୍ରେସ ନେତୃତ୍ୱ ତିଆରି କରୁଥିଲେ, ସେହି ସମ୍ବିଧାନକୁ ସେମାନେ ପରିବର୍ତ୍ତନ କରିବା ପାଇଁ, ବଦଳାଇବା ପାଇଁ ଚେଷ୍ଟା କରୁଛନ୍ତି। ଯାହାର ଉଦାହରଣ ହେଉଛି ଭାରତର ନିର୍ବାଚନ କମିଶନର ଯେଉଁ ଆଇନ ଥିଲା, ସେ ଆଇନକୁ ପୁରା ପରିବର୍ତ୍ତନ କରିଦେଲେ, ଯେଉଁଥିପାଇଁ କି ଆମର ପ୍ରିୟଙ୍କା ରାହୁଲ ଗାନ୍ଧୀ ତାକୁ ପାର୍ଲାମେଣ୍ଟରେ ବିରୋଧ କଲେ। ଆମର ନବନିର୍ବାଚିତ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଯିଏ, ସିଏ ମଧ୍ୟ କହିଲେ, ସରକାରକୁ ସତର୍କ କରିଦେଲେ, ତମେ କଂଗ୍ରେସ ବିଜେପି ସରକାର ଯଦି ସମ୍ବିଧାନକୁ ପରିବର୍ତ୍ତନ କରିବା ଚେଷ୍ଟା କରେ, ତାହେଲେ କଂଗ୍ରେସ ଦଳ କେବେ
ବିକାଶ ମେଳା ହେଉଛି କେନ୍ଦୁଝରରେ? ବିକାଶ ହେଉଛି? ବିକାଶ ମେଳା?
ନା, ବିକାଶ ମେଳା ହେଇ ସେମାନେ ଆଜି ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆଜି ମଧ୍ୟ ଓଡ଼ିଶା ଅଛନ୍ତି, କେତେଥର ଓଡ଼ିଶା ଆସିଲେଣି, କିନ୍ତୁ କହୁଛନ୍ତି ସବୁଆଡ଼େ ବୁଲିକି ଯେ ଓଡ଼ିଶା ଦ୍ରୁତ ଗତିରେ ଆଗେଇ ଚାଲିଛି, ବିକାଶର ଆଗରେ ଆଗେଇ ଚାଲିଛି ଏବଂ ଖାଲି ଚାରିଆଡ଼େ ଦେଉଛନ୍ତି, ଶୁଭ ଦେଉଛନ୍ତି।
ବିକାଶ ହେଉଛି ନା? ମେଳା କାହିଁକି ହେଲା?
ଯେଉଁ କାମଟା ପୁରୁଣା କାମକୁ ତାକୁ ମଧ୍ୟ ଉଦ୍ଘାଟନ କରିଦେଉଛନ୍ତି। ତେଣୁ ଇଏ ଖାଲି ଗୋଟେ ପ୍ରତାରଣା। କହୁଛନ୍ତି ଗୋଟେ ଏକ ବର୍ଷ କାର୍ଯ୍ୟ ଅନେକ, କିନ୍ତୁ ଆମେ କହୁଛୁ କ'ଣ କଂଗ୍ରେସ ଦଳରୁ ବର୍ଷ ଏକ, ପ୍ରତାରଣା ବହୁତ। ତେଣୁ ଇଏ ଯେଉଁ କାମ କରୁଛନ୍ତି ବିଜେପି ସରକାର, କେବଳ ଲୋକଙ୍କୁ ଭୁଆଁ ବୁଲିବା ଛଡ଼ା ଆଉ କିଛି ନୁହେଁ।
ଦର୍ଶକଙ୍କୁ କ'ଣ କହିବେ?
ଦର୍ଶକ ବନ୍ଦ।
ଦର୍ଶକଙ୍କୁ ଆପଣ କ'ଣ କହିବେ?
ଦର୍ଶକକୁ ଆମେ କହିବୁ ଯେ ଆପଣମାନେ ସଚେତନ ହୁଅନ୍ତୁ, କଂଗ୍ରେସ ଦଳ ଆପଣମାନଙ୍କ ସହିତ ଅଛି, ଆପଣଙ୍କ ପାଖକୁ ଯିବ। ଆମେ ଚାହୁଁଛୁ ଏ ସରକାର ଯିଏ ଅଛି ଲୋକଙ୍କର କାମ କରୁ, କାମ କଲେ ଆମେ ତାକୁ ସହଯୋଗ କରିବୁ, ଯଦି କାମ ନ କରିବେ ତାକୁ ବିରୋଧ କରିବୁ।
ଦେଖନ୍ତୁ, ଆମର ଆଗାମୀ ଦିନରେ ସମ୍ବିଧାନ ବଞ୍ଚାଅ କାର୍ଯ୍ୟକ୍ରମ ବାରିପଦା ସହରରେ କରାଯିବ 24 ତାରିଖ ଦିନ। ଆଜି ଏ ଯେଉଁ ମିଟିଂ ହେଇଥିଲା, ସେଥିରେ ଆମର ଫାଇନାଲ ହେଲା କି 24 ତାରିଖ ଦିନ ଛଉ ପଡ଼ିଆରେ ସେ ମିଟିଂ ଆୟୋଜନ ହେବ। ଏ ଯେଉଁ ଆମର ବିଜେପି ସରକାର, ଡବଲ ଇଞ୍ଜିନ ସରକାର ଯେଉଁ 10 ବର୍ଷ ପୂର୍ତ୍ତି ପାଳନ କରୁଛି, ତାପରେ ଏ ବର୍ଷ ଆମର ଯେଉଁ ନୂତନ ଭାବରେ ସରକାର ଆସିଛି, ମୋହନ ମାଝୀଙ୍କ ସରକାର, ସେ ବି ତାର ଏକ ବର୍ଷ ପୂର୍ତ୍ତି ପାଳନ କରୁଛି। କିନ୍ତୁ ତାହା ଆମେ ଯାହା ଦେଖୁଛେ, ତାହା ପୁରା ଭିତ୍ତିହୀନ। ଏ ସରକାର ଯେତେବେଳେ ପ୍ରଥମ କରି ଯେତେବେଳେ ସରକାରକୁ ଆସିବା ପୂର୍ବରୁ ନିର୍ବାଚନ ଥିଲା, ସେ ନିର୍ବାଚନରେ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇଥିଲା। ଯୋଉ ପ୍ରତିଶ୍ରୁତି ଦେଇଥିଲା, ସେଠୁ ଗୋଟେ ବି ପ୍ରତିଶ୍ରୁତି ବର୍ତ୍ତମାନ ସୁଦ୍ଧା ପାଳନ ହେଇନି। ଦେଖିବାକୁ ଗଲେ ସେ ବାର୍ଦ୍ଧକ୍ୟ ଭତ୍ତା ହେଉ, ଦାଦନ ଶ୍ରମିକକୁ ଫେରେଇ ଆଣିବା ହେଉ କି ଚିଟଫଣ୍ଡ ଟଙ୍କା ଫେରେଇ ଦେବା ହେଉ, କୌଣସି ଗୋଟେ ବି ପ୍ରତିଶ୍ରୁତି ବର୍ତ୍ତମାନ ସୁଦ୍ଧା ପାଳନ କରିନାହାନ୍ତି। ଏ ସରକାର ପୁରା ମିଛୁଆ ସରକାର, ମିଛରେ ହିଁ ଚାଲିଛି। ମିଛ ପ୍ରତିଶ୍ରୁତି ଦେଇ ଲୋକମାନଙ୍କୁ ଆକୃଷ୍ଟ କରୁଛି। ବର୍ତ୍ତମାନ ସେ ସୁଭଦ୍ରା ଯୋଜନାର ବି କୌଣସି ଠିକ ଭାବରେ ଖବର ନାହିଁ ଯେ ସେ ସରକାର ମାନେ ଯୋଉ କହୁଛି ଯେ ସୁଭଦ୍ରା ଯୋଜନା ମାଧ୍ୟମରେ ମହିଳାମାନଙ୍କୁ ମାନେ ସଶକ୍ତିକରଣ କରାଯିବ, କିନ୍ତୁ ତାହା ପୁରା ଫଲ୍ସ ହେଇଗଲାଣି। ଆଉ ଯୋଉ ଲକ୍ଷପତି ଦିଦି କହୁଛନ୍ତି, ସେ ଲକ୍ଷପତି ଦିଦି ବି ତାର କୌଣସି କାର୍ଯ୍ୟକ୍ରମ କାହିଁ ଆମେ ଜାଣିପାରୁନାହିଁ। ଆମର ମୟୂରଭଞ୍ଜ ଜିଲ୍ଲାରେ କିମ୍ବା ବାରିପଦାରେ ଆମେ ଦେଖିବାକୁ ଗଲେ ସେପରି କୌଣସି ଟାଇପର ଗୋଟେ ଲେଡିଜ ଆମ ସାମ୍ନାକୁ ଆସିନାହାନ୍ତି କି ସେ ଟାଇପର କୌଣସି ପ୍ରକାରର ସରକାରୀ ଅନୁଦାନରେ ଲକ୍ଷପତି ବନିଯାଇଛନ୍ତି, ତାହା ଆମେ ଦେଖିବାକୁ ପାଇନୁ।
ତେଣୁ ଏ ସରକାର ପୁରା ମିଛୁଆ ଆଉ ଭଣ୍ଡ ସରକାର।
ଆଚ୍ଛା, ଆଉ ଗୋଟେ କଥା, ଆପଣଙ୍କ ପରିଚୟଟା ଭାଇ?
ଶାନ୍ତନୁ ପାଲ, ଆଡଭୋକେଟ, ବାରିପଦା ଆଉ ପୂର୍ବତନ କଂଗ୍ରେସର ବାରିପଦା ଟାଉନ ପ୍ରେସିଡେଣ୍ଟ।
ଏବେ ଏଇ ଯୋଉ ବିକାଶ ମେଳା ଚାଲିଛି, ଏ କଣ ତାକୁ ମିଛ?
ଲୋକଙ୍କୁ ଦେଖେଇବା ପାଇଁ ସେମାନେ କରୁଛନ୍ତି, କିନ୍ତୁ ପ୍ରକୃତରେ ତାହା ଠିକ ଭାବରେ ହଉନି।
ତେବେ ଭାଇ ନମସ୍କାର, ଆପଣଙ୍କ ନାଁଟା?
ନମସ୍କାର, ମୋ ନାମ ସରୋଜ କୁମାର ନାୟକ, ମୟୂରଭଞ୍ଜ ଜିଲ୍ଲା ଯୁବ କଂଗ୍ରେସ ସଭାପତି।
ପରିଚୟ।
ଦେଖନ୍ତୁ, ବିକାଶ ତ ବହୁତ ଦୂର କଥା ଆଜ୍ଞା। ଗୋଟେ ଯଦି ସେମାନେ କୌଣସି ଗୋଟେ କାମକୁ ଦର୍ଶାଇ ପାରିବେ ଯେ ଏଇ କାମଟା ଆମେ ପ୍ରକୃତରେ କରିଛେ, ତାହେଲେ ସେଟା ମୁଁ କଣ, ସାରା ଓଡ଼ିଶାବାସୀ କି ସମଗ୍ର ଦେଶବାସୀ ମାନିଯିବେ। ସେମାନେ କେବଳ ଏତିକି କରିଛନ୍ତି, ରଙ୍ଗ ଦେଇଛନ୍ତି, ନାମ ବଦଳେଇଛନ୍ତି। ଏଇଟା ହଉଛି ବିଜେପିର ପ୍ରକୃତ କାମ।
ଆଉ ଏ ମେଳା ତାହେଲେ ଯୋଉ ହଉଛି, ବିଭିନ୍ନ ପ୍ରକାର ମନ୍ତ୍ରୀ ଅଛନ୍ତି।
ଏହା କେବଳ ଭୋଟର ମାନଙ୍କୁ ଆକୃଷ୍ଟ କରିବା ପାଇଁ ଆଗାମୀ ଦିନରେ ଜିଲ୍ଲା ପରିଷଦ
ଶୁଣନ୍ତୁ,
ତେବେ କଂଗ୍ରେସ କଣ କରିବ ଯଦି ଇଏ ମିଛ ହେଇଥାଏ?
ଇଲେକ୍ସନ।
ତାହେଲେ ବର୍ତ୍ତମାନ ଆସିଲେ କଣ କରିବ?
କଂଗ୍ରେସ କଂଗ୍ରେସ ଆସିଲେ, ଶୁଣନ୍ତୁ, କଂଗ୍ରେସ ଯେତେବେଳେ
ନା କଂଗ୍ରେସକୁ କାହିଁକି ଲୋକ ବିଶ୍ୱାସ କରିବେ?
କଂଗ୍ରେସ ଯେତେବେଳେ ଆଜ୍ଞା ସତ୍ତାରେ ଥିଲା, ସେତେବେଳେ ଲୋକଙ୍କ ପାଇଁ ଯାହା କରିଛି, ବିଜେପି ସରକାର ତାହା ସ୍ୱପ୍ନରେ କେବେ ଚିନ୍ତା କରିବି ପାରିବନି। ସେ ଆଇଆଇଟି କୁହନ୍ତୁ, ଆଇଆଇଏମ୍ କୁହନ୍ତୁ କି ସେ ରକେଟ ଲଞ୍ଚିଂ କୁହନ୍ତୁ, ଯାହା ବି କୁହନ୍ତୁ, ଛୁଞ୍ଚିଠୁ ଷ୍ଟାର୍ଟ କରିକି ରକେଟ ପର୍ଯ୍ୟନ୍ତ ଯାହା କରିଛି ଆଜ୍ଞା କଂଗ୍ରେସ କରିଛି। ତ ଏଥିରେ ତିଳ ମାତ୍ର ମାନେ ସନ୍ଦେହ ନାହିଁ ଯେ କଂଗ୍ରେସ ଆଗକୁ କଣ କରିବ ବୋଲି। ପ୍ରତ୍ୟେକଟା ଆଜିକା ସମୟରେ ଆପଣ ଦେଖୁଥିବେ ଯେ ପ୍ରତ୍ୟେକଟା କାର୍ଯ୍ୟକ୍ରମ ଯୋଉଟା ଆପଣଙ୍କର ପ୍ରୋଟେଷ୍ଟ ହଉଛି, କେବଳ ଗୋଟେ ହିଁ ଦଳ କଂଗ୍ରେସ କରୁଛି। ସେଥିପାଇଁ କଂଗ୍ରେସ ଆପଣଙ୍କର ସେ ଦଳିତମାନଙ୍କ ସହିତ କୁହନ୍ତୁ, ସେ ନାରୀଙ୍କ ସହିତ କୁହନ୍ତୁ, ଯାହା ସହିତ ବି ଅବହେଳା ହେଇଛି, କଂଗ୍ରେସ ସବୁବେଳେ ପ୍ରୋଟେଷ୍ଟ କରି ଆସିଛି ଆଉ ଆଗକୁ ମଧ୍ୟ କରିବ।
ଯେ ବିଜେଡି ଆଉ ବିଜେପି ଦୁଇଟା ସମାନ ଦଳ। ଦୁଇଟା ଟଙ୍କାକିଆ କଏନର ହେଡ୍ ଆଉ ଟେଲ୍ ଯେମିତି ଅଛି, ସେମାନେ ହଉଛନ୍ତି ସେଇ ଟାଇପର ଦଳ। ଦୀର୍ଘ 10 ବର୍ଷ ଧରି ସାଙ୍ଗରେ ଥିଲେ, ଏ କିଛି ଦିନ ହବ ବିଛିଡ଼ି ଯାଇଛନ୍ତି। ପୁଣି ଯୋଉ ସରକାରର ଯୋଉ କାର୍ଯ୍ୟକ୍ରମ ଚାଲିଛି, ସେଥିରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଥାଇ ମଧ୍ୟ ଚୁପ୍ ରହୁଛନ୍ତି। କୌଣସି କ୍ଷେତ୍ରରେ ଗୋଟେ ବି ବିରୋଧ ପ୍ରଦର୍ଶନ କରୁନାହାନ୍ତି। ମାନେ ଆମେ ଏଠୁ ଜାଣୁଛୁ ଯେ ସେମାନେ ମିଳିମିଶିକି ରହିଛନ୍ତି।